ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼ ଏଭଳି ଥିଲା ଯେ ସିଂହଦ୍ୱାର ବ୍ୟାରିକେଡ୍ ପୂର୍ଣ୍ଣ ହୋଇଯିବା ପରେ ବଡ଼ଦାଣ୍ଡରେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗି ରହିଥିଲା। ବଡ଼ଦାଣ୍ଡରେ ତାତିକୁ ରକ୍ଷା ପାଇଁ କୌଣସି ସେଡ୍ ବ୍ୟବସ୍ଥା ନଥିବା ଭକ୍ତମାନେ ପ୍ରଚଣ୍ଡ ଖରାରେ ଘଣ୍ଟା ଘଣ୍ଟା ଧରି ଖାଲି ପାଦରେ ପିଚୁ ଉପରେ ଛିଡ଼ା ହୋଇଥିଲେ। ସେପଟେ ପ୍ରଚଣ୍ଡ ଖରା ଓ ଗୁଳୁଗୁଳିରେ ମଧ୍ୟ କେତେକ ଭକ୍ତ ଅଣନିଶ୍ୱାସୀ ହୋଇ ବେହୋସ ହୋଇ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା। ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଉଥିବା ବେଳେ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସୁରକ୍ଷା ପାଇଁ ବଡ଼ଦଣ୍ଡରେ କପଡ଼ା ସେଡ୍ ନିର୍ମାଣ ପାଇଁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ସେହିପରି ଗୁଳୁଗୁଳିରୁ ରକ୍ଷା ପାଇଁ ବ୍ୟାରିକେଡ୍ରେ ଫ୍ୟାନ୍ ବ୍ୟବସ୍ଥା ସହିତ ପାନୀୟ ଜଳର ବ୍ୟବସ୍ଥା ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଦାବି ଉଠିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଭକ୍ତଙ୍କ ସୁରକ୍ଷା ପାଇଁ ଯଥାଶୀଘ୍ର ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଭକ୍ତମାନେ ଦାବି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅଞ୍ଚଳରେ ଜନୈକା ଆଦିବାସୀ ନାବାଳକକୁ ଅସଦାଚରଣ ଘଟଣା। ଗତ ଶୁକ୍ରବାର ବହଳଦା ବାଇପାସରେ ଜାତୀୟ ରାଜପଥ ଅବରୋଧ ବେଳେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଉପରେ ଆକ୍ରମଣ ସହିତ ଭଙ୍ଗାରୁଜା କରିଥିଲେ। ଏନେଇ 59ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ 34 ଜଣ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଆକ୍ରମଣରେ 12ରୁ ଉର୍ଦ୍ଧ୍ୱ ଆହତ ପୋଲିସ କର୍ମଚାରୀଙ୍କ ଚିକିତ୍ସା ଜାରି ରହିଛି। ଦୋକାନରେ ଶୋଇଥିବା ବେଳେ ଜଳିଗଲେ ବାପା ଓ ଦିବ୍ୟାଙ୍ଗ ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦରରେ ରବିବାର ସକାଳେ ଘଟିଛି। ନିଆଁ ଲାଗିବାର କାରଣ ବିଦ୍ୟୁତ ସର୍ଟ ସର୍କିଟ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବେଗୁନିଆ ପୋଲିସ, ଅଗ୍ନିଶମ ବାହିନୀ ଓ ବୋଲଗଡ଼ ତହସିଲଦାର ପହଞ୍ଚିଛନ୍ତି। ଉଭୟ ବାପା ପୁଅଙ୍କୁ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରାଯିବା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଏଲପିଜି ଗ୍ୟାସ୍ ସଙ୍କଟ ମଧ୍ୟରେ ଲୋକମାନେ ପୁଣି ପୁରୁଣା ସମୟକୁ ଫେରିଛନ୍ତି। କାଠ ଓ ଗୋବର ଘଷିକୁ ପୁଣି ଥରେ ଜାଳେଣୀ ଭାବରେ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳରେ ଲୋକମାନେ ଗ୍ୟାସ୍ ସିଲିଣ୍ଡର ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ନ ହୋଇ ବର୍ଷା ସାରା ଘଷି ଜାଳି ରୋଷେଇ କରୁଛନ୍ତି। ଏବେ ଏଲପିଜି ଗ୍ୟାସ୍ ସମସ୍ୟାର ଉତ୍କଟ ପରିସ୍ଥିତି ମଧ୍ୟରେ ଗୋବରକୁ ଘଷି ତିଆରି କରି ନିଜେ ଜାଳିବା ସହ ଏହାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଭୁଷୁଡ଼ିବାରେ ଲାଗିଛି ଲାଲଗଡ଼ା, ଆତ୍ମସମର୍ପଣ କରୁଛନ୍ତି ମାଓବାଦୀ। କଳାହାଣ୍ଡି ଜିଲ୍ଲାରେ 2011ରୁ ମାଓବାଦୀଙ୍କ ଚଳପ୍ରଚଳ ରହିଥିବା ବେଳେ ଜିଲ୍ଲାର 13ଟି ବ୍ଲକରୁ 11ଟି ବ୍ଲକ ମାଓ ଅଧ୍ୟୁଷିତ ଅଞ୍ଚଳ ଥିଲା। ଜିଲ୍ଲାରେ କେକେବିଏନ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ ଓ ବାଗୁନା ବଂଶଧର ଘୁମୁସୁର ନାଗାବାଲି ଡିଭିଜନ ରହିଛି। ଏହି ଦୁଇଟି ମାଓ ସଂଗଠନ ଚାଲି ଆସୁଥିବା ବେଳେ ବିଭିନ୍ନ ସମୟରେ ମାଓବାଦୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଆତ୍ମସମର୍ପଣ କରୁଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାରେ ମାଓ ବିରୋଧୀ ଅଭିଯାନରେ ପୋଲିସର ବଡ଼ ସଫଳତା ମିଳିଛି। ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଓଡ଼ିଶା ପୋଲିସ ଡିଜି ୱାଇ ବି ଖୁରାନିଆଙ୍କ ଉପସ୍ଥିତିରେ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ମାଓବାଦୀ ବଂଶଧରା ଘୁମୁସୁର ନାଗାବାଲି ଡିଭିଜନର ହୋଇଥିବା ସୂଚନା ମିଳିଛି। ରାଜ୍ୟରେ ବଦଳିଛି ପାଗର ମିଜାଜ। ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ଥିବାବେଳେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ଏହା ସହ ଆସନ୍ତା 5 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ବାୟୁ ଚଳାଚଳ ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଏପଟେ ପଶ୍ଚିମ ଓଡ଼ିଶାରେ ତାଉ ଦେଖାଯାଉଛି ଖରା। ଖରା ପାଇଁ ଝାରସୁଗୁଡ଼ା ଓ ସମ୍ବଲପୁରକୁ ହିଟ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 40 ଡିଗ୍ରୀ ପାର କରିଛି ଦିନ ତାପମାତ୍ରା। ଏଥିପାଇଁ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବୃହତ୍ ଶିଳ୍ପ ପ୍ରତିଷ୍ଠା ସମ୍ପର୍କରେ ସମୀକ୍ଷା କରିଛନ୍ତି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମସ୍ୟାର ସମାଧାନ କରି ପାରାଦୀପର ଶିଳ୍ପ ପ୍ରକଳ୍ପଗୁଡ଼ିକୁ ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପକୁ ଦେଶର ଏକ ବୃହତ୍ ଅର୍ଥନୈତିକ ଅଞ୍ଚଳରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଳମ୍ବ ହେଉଛି ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ। ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ସାଧାରଣ ଫେବୃଆରୀ ମାସ ଶେଷରୁ ଆରମ୍ଭ ହୋଇ ଏପ୍ରିଲ ମାସରେ ଶେଷ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଋଷିକୁଲ୍ୟାରେ କିଛି ସାମୁଦ୍ରିକ କଇଁଛ ଆସିଥିବା ବେଳେ ବାକି ବେଳାଭୂମିରେ କଇଁଛଙ୍କ ଉପସ୍ଥିତି ନଜର ଆସିନାହିଁ। ଏହା ଆଗାମୀ ଦିନରେ ଗଣ ଅଣ୍ଡାଦାନକୁ ପ୍ରଭାବିତ କରିପାରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କିଆ ଗାଁରେ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଛି। ଭୟଙ୍କର ଘୂର୍ଣ୍ଣିଝଡ଼ରେ 2 ଜଣଙ୍କ ମୃତ୍ୟୁ ହେଉଛି।
10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଗହୀରମଥାରେ କଇଁଛ ସୁରକ୍ଷା ସାଙ୍ଗକୁ ବେଆଇନ ମାଛଧରା ଉପରେ ନଜର ରଖିବ ଡ୍ରୋନ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ବନ କର୍ମଚାରୀମାନଙ୍କୁ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏହି ଡ୍ରୋନ୍ 25 କିଲୋମିଟର ଦୂର ଓ 5 କିଲୋମିଟର ଉଚ୍ଚତାରୁ ଭିଡିଓ ଓ ଫଟୋ ଉତ୍ତୋଳନ କରିପାରିବ। ଯେଉଁ ସ୍ଥାନରେ ବନ ବିଭାଗ ଟିମ୍ ପହଞ୍ଚି ପାରୁନାହିଁ, ସେଠାକୁ ଡ୍ରୋନ୍ ପଠାଯାଇ ବନ୍ୟପ୍ରାଣୀ ସମ୍ପର୍କରେ ତଥ୍ୟ ଜାଣିହେବ। ରାତିରେ ଏହାକୁ ବ୍ୟବହାର କରି ଗତିବିଧି ଲକ୍ଷ୍ୟ ରଖାଯାଇପାରିବ। ବିଭିନ୍ନ ସମୟରେ ଗଣନା ପାଇଁ ମଧ୍ୟ ଡ୍ରୋନ୍ର ବ୍ୟବହାର କରାଯିବ। ଆଗକୁ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଡ୍ରୋନ୍ର ବ୍ୟବହାର କରିବାକୁ ଥିବାରୁ ଏବେଠାରୁ କର୍ମଚାରୀମାନଙ୍କୁ ଏହାର ବ୍ୟବହାର ପାଇଁ ତାଲିମ ଦିଆଯାଉଛି। ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀ ଦେଇଛି। ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦଳ ସମର୍ଥନ ଜଣାଇଛି। ସେମାନେ ସମସ୍ତେ ଅର୍ଥାତ୍ ତିନି ଜଣ ପ୍ରାର୍ଥୀ ସମ୍ମାନର ସହ ବିଜୟୀ ହେବେ, ଆମର ପୁରା ବିଶ୍ୱାସ ରହିଛି। ନିର୍ବାଚନରେ କିଛି ବେପାର ହୁଏ ନାହିଁ। ଏହା ଗଣତନ୍ତ୍ର ଅଟେ। ଯାହାକୁ ଯିଏ ପସନ୍ଦ ତାଙ୍କୁ ସିଏ ଭୋଟ ଦେବେ। ସମ୍ବଲପୁର ଗସ୍ତରେ ଆସି ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ସ୍ଥିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଶା ପର୍ବ 2026 ଆୟୋଜିତ ହୋଇଯାଇଛି। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଓ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଉତ୍ସବରେ ଯୋଗ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏଠାରେ ରହୁଥିବା ଓଡ଼ିଆଙ୍କୁ ସମ୍ବର୍ଦ୍ଧିତ କରି ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଓଡ଼ିଆଙ୍କ ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ 2017 ମସିହାରୁ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଉଛି। ଏକ ପାଖାପାଖି ଏକ ଦଶକ ଧରି ପାଳନ ହେଉଛି। ପ୍ରତ୍ୟେକ ଓଡ଼ିଆ ଏହି ପର୍ବରେ ବର୍ଷ ବର୍ଷ ସାରା ଅପେକ୍ଷା କରନ୍ତି। ଏହି ଉତ୍ସବ ଲୋକଙ୍କୁ ନିଜ ପରମ୍ପରା ଓ ପରିଚୟ ସହିତ ଯୋଡ଼ି ହେବା ପାଇଁ ଏକ ପ୍ରକଳ୍ପ, ଏକ ପ୍ରକୃଷ୍ଟ ମାଧ୍ୟମ। ଦିଲ୍ଲୀରେ ପାଖାପାଖି 15 ଲକ୍ଷ ଓଡ଼ିଆ ରହୁଛନ୍ତି। ଏଠାରେ ବହୁ ରାଜ୍ୟରୁ ବିଭିନ୍ନ ସଂସ୍କୃତିର ଲୋକ ବସବାସ କରିଥାନ୍ତି। ଏହା ଦିଲ୍ଲୀର ବିଶେଷତା। ସବୁ ରାଜ୍ୟ ଓ ସଂସ୍କୃତିର ଲୋକ ଏଠାରେ ମିଳିମିଶି ରୁହନ୍ତି ବୋଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି। ଦିଲ୍ଲୀ ସରକାର ଏଠାରେ ରହୁଥିବା ଓଡ଼ିଆଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧତା ବିଷୟରେ ମଧ୍ୟ କହିଥିଲେ। ଆଇପିଏଲ୍ 2026 ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଜଣେ ଯୁବକ ଖେଳାଳିଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସେ ହେଉଛନ୍ତି ରାଜସ୍ଥାନ ରୟାଲ୍ସର ବିସ୍ଫୋରକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ। ମାତ୍ର କମ୍ ବୟସରେ କ୍ରିକେଟ ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବୈଭବ ଏଥର ଏକ ବଡ଼ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବେ। ନିକଟରେ ଅନୁଷ୍ଠିତ ବିସିସିଆଇ ନାମକ ଆୱାର୍ଡ 2026 ଅବସରରେ ବୈଭବ ନିଜର ମନ କଥା କହିଛନ୍ତି। ସେ କହିଛନ୍ତି ଯେ ଏଥର ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ରାଜସ୍ଥାନ ରୟାଲ୍ସକୁ ଆଇପିଏଲ୍ ଚାମ୍ପିୟନ କରିବା। ବୈଭବଙ୍କ କହିବା ଅନୁସାରେ, ଯଦି ମୁଁ ବ୍ୟକ୍ତିଗତ ଭାବେ ଭଲ ପ୍ରଦର୍ଶନ କରେ, ତେବେ ତାହାର ସଫଳ ପୁରା ଦଳକୁ ମିଳିବ। ଆଇପିଏଲ୍ ଏଭଳି ଏକ ବଡ଼ ଟୁର୍ଣ୍ଣାମେଣ୍ଟରେ ଟ୍ରଫି ଜିତିବା ପ୍ରତିଟି ଖେଳାଳିଙ୍କ ସ୍ୱପ୍ନ ହୋଇଥାଏ ଏବଂ ମୁଁ ମଧ୍ୟ ସେହି ସଂକଳ୍ପ ନେଇ ପଡ଼ିଆକୁ ଓହ୍ଲାଇବି।